ଜଳାଭିଷେକಂ ସମର୍ପୟାମି।
Ramakanta Sethi.
GPS signal lost.
Rama Sethi.
Ramakanta Sethi.
Ramakanta Sethi ନାମ
ଏଇଠି ଅଛି। ବଢ଼ିଆ ପରିବେଶ। ଏଠି ତଳକୁ ବି ୟାର ଏକ ଅଛି, ରାସ୍ତା ଅଛି। ତ ଓହୋ, ଏଠି ତାଙ୍କର ଷ୍ଟୋର ରୁମ୍ ବୋଧେ ଅଛି କି କ'ଣ? ଅଣ୍ଡରଗ୍ରାଉଣ୍ଡ ନାହିଁ, କିନ୍ତୁ ଅଛି। ବଢ଼ିଆ ପରିବେଶ। କେତେ ତଳ ଅଛି। ଏଣ୍ଟ୍ରାନ୍ସ ଗେଟ୍। ବଢ଼ିଆ। ଉପରକୁ ଉଠୁଛ, ଯାଅ ଟିକେ ଜୁହାର। ହଁ, ଚପଲ ପିନ୍ଧିକି ଯିବି।
ନା, 6565।
ହଁ, ଉଠଉନ ଫଟୋ, ତମ ଫଟୋ ଉଠାଅ, ମୁଁ ବ୍ଲଗ୍ଟା କରୁଛି। ତ ଏଇଟା ଦେଖ ପୁରା ପ୍ରକୃତି। ଚାରିପଟେ ବଢ଼ିଆ ସୁନ୍ଦର ହେଇଛି। ଆସୁନ। ପାଣି ବି ଏ ପାଇପ୍ ଉପରକୁ ଯାଇଛି। ଆମ ମୟୂରଭଞ୍ଜର ସମବୃକ୍ଷ ଗୋଟେ ଅଛି, ୟାଠୁ ବଡ଼ ବଡ଼ ପାହାଡ଼ ହବ। ଏଠି ତ ବହୁତ ହେଇଛି। ଠିଆ ହଉନ, ପଳଉଛ କ'ଣ ପାଇଁ? ନା, ତମ ଆଗରେ ଚାଲ। ମୋ ଗୋଡ଼ ବଥା କଲାଣି। ଏଇ ସିନ୍ଟା ଭଲ ହେଇଛି, ଏଟା ଫଟୋ ଦିଟା ନୁହେଁ କି? ସିନ୍ଟା ପୁରା ମସ୍ତ ଅଛି। ଉପରକୁ ମଧ୍ୟ ଅଛି, ଲେଖା ହେଇଛି ଏଠି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର। ଏପଟ ସିନାରୀଟା ବି ବହୁତ ଅଛି। ଏଠି ବହୁତ ଦୂରରେ ଲୋକମାନେ ଆସି ଧାନ ଚାଷ କରୁଛନ୍ତି। ଧାନ କାଟୁଛନ୍ତି ଦେଖନ୍ତୁ।
ମୁଁ କହି କହି ଚାଲିଥାଅ।
ରେଷ୍ଟ ନେଲା ଜଣା ପଡୁନି। ଯୋଉ ସିଂହ ଉପରକୁ ଉଠୁଛେ,
ମାନେ ପଥରଟା ପାହାଡ଼ କଟା ହେଇଛି ନା ତିଆରି ହେଇଛି ବା?
କଟା ହେଇଥିବ କିଛି ବୋଧେ। ଲାଗୁଛି ଏଇଟା ତିଆରି ସିମେଣ୍ଟ ବାଲି।
ହଁ, ତିଆରି ହେଇଛି, ସେଇ ସେପ୍ ଆସିବନି।
ଉପରେ ହେଇଛି ନା, ପଥରରୁ କାଟିଥିଲେ ଖୋଳା ହେଇଥାନ୍ତା। ଏଠି ଯୋଉ ପାଣି ପାଇପ୍ ଉପରକୁ ଉଠେଇଛନ୍ତି, ତଳୁ ଯଦି ପାଣି ଯାଉଛି ତ କେତେ ପ୍ରେସର ଯାଉଛି। ଆରେ ଏଠି ଉପରୁ
ହଁ, ଛାଡ଼ିକି ଆସ ଆସ।
ଏଇଟା ଫଟୋଟା ଉଠ, ସୁନ୍ଦର ଦେଖାଯାଉଛି ଏଠି, ବଢ଼ିଆ ଲାଗୁଛି। ପୁରା ଧାନ ପାଚି ଟାଇମ୍ ଠିକ୍ ଟାଇମ୍ରେ ପୁରା ହେଇଛି ନାଇଁ?
ହୁଁ।
ଧାନ ପାଚି, ସୋରିଷ ବି ପାଚିଛି। ଯାଉଛି ଉପରୁ, ବହୁତ ବଢ଼ିଆ ହେଇଛି ପ୍ଲେସ୍। ଆଗକୁ ଯିବା ଆସ। ଏଠି ପୁରା ସିଧା ହେଇଛି, ଏଇଟା ବି ଉପରକୁ ଦେଖା ତ ପୁରା ବହୁତ ସିଧା ହେଇଛି। ରେଷ୍ଟ ନେବା ପାଇଁ ମଝିରେ ମଝିରେ ମଧ୍ୟ
ଖାଇବାର ବନ୍ଦୋବସ୍ତ କରାହେଇଛି।
କରାହେଇଛି। ଚାଉଳ ନା କ'ଣ ସବୁ ପଡ଼ିଛି, ଲୋକମାନେ ନେଇକି ଯାଉଛନ୍ତି ବୋଧେ। ଚାଉଳ ବହୁତ ପଡ଼ୁଛି ସିଢ଼ି ପାଉଚରେ। ପୁରା ସିଧାଟା ହେଇଛି, ଚଢ଼ିବା ପାଇଁ ବହୁତ କଷ୍ଟ ମଧ୍ୟ ଲାଗୁଛି, ଟାୟାର୍ଡ଼ ହେଇଯାଉଛି। ପୁରା ପ୍ରକୃତିର ପରିବେଶ ବହୁତ ସୁନ୍ଦର ଲାଗୁଛି ଏଠି। ଏଠି ସୋଲାର ଲାଇଟ୍ ମଧ୍ୟ ଲାଗିଛି, ଦେଖୁନ। ରାତି କିମ୍ବା ସନ୍ଧ୍ୟା ହେଲେ, ଅନ୍ଧାର ହେଲେ ବି ସୋଲାର ଲାଇଟ୍ ଏଠି ଜଳିବ।
ଆଲୋକର ବ୍ୟବସ୍ଥା କରାହେଇଛି। ପାଖାପାଖି 80 ଡିଗ୍ରୀ ବୋଧେ। ହଁ, ଦେଖୁନ, 80 ଡିଗ୍ରୀ କଣ।
ଏଟା 75 ଡିଗ୍ରୀ ରହୁଛି ବର୍ତ୍ତମାନ ମତେ ଲାଗୁଛି।
ପାହାଚ କେତେ ହେଇଯିବ କେଜାଣି, ପଚାରିଲେ ଜଣା ପଡ଼ିବ।
ଲେଖା ହେଇଛି। 90 ଡିଗ୍ରୀରେ ଚାଲିଛ ତମେ, 90 ଡିଗ୍ରୀ ପୁରା। ନା, ଓହ୍ଲେଇବାଟା କଷ୍ଟ ନାହିଁ। ହାର୍ଟବିଟ୍ ହେଉଛି ଡବଲ ହେଇଗଲାଣି ମୋର, 72ଟା ହେଇଗଲାଣି, 144।
ଆମର ଆଉ ଗୋଟେ ଦେଖନ୍ତୁ ଜିରାଫ, ସେ ଚଢ଼ି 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 ପଳେଇଲେଣି ପୁରା। ଦେଖନ୍ତୁ, ପାହାଡ଼ଟି 90 ଡିଗ୍ରୀ ପାଖାପାଖି।
କ'ଣ ପାଇଁ ଏଠି ଜାଣିନୁ ଆମେ, ଏଇଟା ଟିକେ ଦେଖେଇବ। ରାସ୍ତାରେ ପୁରା ଅରୁଆ ଚାଉଳ ସବୁ ଯାକ ପଡ଼ିଛି, ଦେଖନ୍ତୁ। ଏଠି ସିଡ଼ିରେ ବି ସବୁ ଅରୁଆ ଚାଉଳ ପଡ଼ିଛି। ଏଠି ପାହାଚର ତଳେ ବି ଦେଖିପାରୁଥିବେ, ଟୋଟାଲ ଅରୁଆ ଚାଉଳ ସବୁ ପଡ଼ିଛି। ଲୋକମାନେ ନେଇକି ଯାଉଛନ୍ତି ଯେଉଁ, ପ୍ରାୟତଃ ଅରୁଆ ଚାଉଳ। ପିକନିକ୍ ପାଇଁ ବି ବଢ଼ିଆ ସ୍ପଟ୍ ହେଇଛି ଏଠି। ଦେଖନ୍ତୁ, ପାଣି ବୋଟଲ ବି ଅଛି, ବହୁତ ପଡ଼ିଛି ରାସ୍ତାରେ। ଆଜି ଫାଙ୍କା ବି ଅଛି ଜାଗାଟା, କ'ଣ ପାଇଁ ଅବଶ୍ୟ ଆମେ ଜାଣିନୁ, କିନ୍ତୁ ଏଠି ଭିଡ଼ ବି ପ୍ରବଳ ହୁଏ ଶୀତଦିନ ପିକନିକ୍ର ସମୟ। ତ ଏଇଠି ଆଗରେ ଷ୍ଟେ ପାଇଁ ଅଛି, ସେ ଟିକେ ରେଷ୍ଟ ନେବା, ତାପରେ ଆଗକୁ ଯିବା। ଆଉ ଚାଲି ହେଉନି, ମୋ ଭଏସ୍ରୁ ଜାଣିପାରୁଥିବେ କେତେ କଷ୍ଟ ହେଉଛି। ଜୟ ଶ୍ରୀରାମ। ଟିକେ ବସିକି ରେଷ୍ଟ ନେବା। ଧାନ ଚାଷ ହେଇଛି, ପୁରା ବଢ଼ିଆ ଲାଗୁଛି ପରିବେଶଟା। ଦେଖନ୍ତୁ କେତେ ଉପରେ ଆମେ ଅଛୁ, ଭାଇମାନେ ବି ତଳୁ ଆସୁଛନ୍ତି। ଜୟ ଶ୍ରୀରାମ। ବହୁତ ବଢ଼ିଆ ସିନ୍, ଦେଖନ୍ତୁ, ବଢ଼ିଆ ଲାଗୁଛି। ତ ଯିବା ବର୍ତ୍ତମାନ ପାଇଁ ଉପରକୁ ମଧ୍ୟ, ଉପରେ ଯାଇକି ଦେଖିବା କେତେ ଉପରକୁ ଆମେ ଯାଇପାରୁଛେ, ପୁଣି ନହେଲେ ରେଷ୍ଟ ନେବା। ଦେଖନ୍ତୁ, ଏଇଟା ପୁରା 90 ଡିଗ୍ରୀ ରହୁଛି, ସେମାନେ ବହୁତ ଉପରକୁ ପଳେଇଲେଣି। ତ ବର୍ତ୍ତମାନ ଆମେ ଯିବା ପାଇଁ ପଡ଼ିବ। ଟିକେ ରେଷ୍ଟ ନେଇକି ଗଲେ କ'ଣ ହେଉଛି, ଟାୟାର୍ଡ଼ଟା ଏତେ ଜଣାପଡ଼ୁନି। କଣ୍ଟିନ୍ୟୁଅସଲି ଚାଲିଲେ ପୁରା ଟାୟାର୍ଡ଼ ଫିଲ୍ ହେଉଛି। ତ ସେମାନେ ବହୁତ ଉପରକୁ ଗଲେଣି, ସିଢ଼ି ତ କେତେ ମୁଁ ଜାଣିନି, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଉପରେ ଥାଇକି ଭିଡ଼ିଓ ଦେଖେଇବି। ନିହାତି ଆମେ 500-600 ସିଢ଼ି ବୋଧେ ଉପରକୁ ଉଠିଲୁଣି ବୋଲି ମୁଁ ଆଶା କରୁଛି। ତ ପାଣି ପାଇପ୍ ମଧ୍ୟ କନେକ୍ସନ୍ ହେଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଚାଲି ହେଉନି। ଆହୁରି ମଧ୍ୟ ସେମାନେ ବହୁତ ଉପରକୁ ପଳେଇଲେଣି, ଦେଖନ୍ତୁ।
ବହୁତ ଉପର ବାଟ ଅଛି। ଏଠି ସିଢ଼ି ସରିଯାଇଛି ଫାଇନାଲି। ସେଟା ସିଢ଼ି ନୁହେଁ। ତାପରେ ଉପରକୁ ଅଛି। ବହୁତ ଉପରେ ଅଛି। ଆସିକି ଆମେ ଉପରେ ପହଞ୍ଚି ଯାଇଛୁ। ଉପରୁ ଦେଖନ୍ତୁ କେମିତି ଦେଖାହେଉଛି ଟାଉନ୍। ଏଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏମିତି ସବୁ ଆପଣମାନେ ଦେଖନ୍ତୁ, ପଥର ଦେଖିପାରୁଛନ୍ତି, ଏମିତି ସବୁ ଲୋକମାନେ ଥାକ କରିକି ରଖିଛନ୍ତି, କ'ଣ ପାଇଁ ଅବଶ୍ୟ ମୁଁ ଜାଣିନି। ଏଇଠି ଦେଖିପାରୁଥିବେ, ବହୁତ ଜାଗାରେ ଏମିତି ପଥରକୁ ସବୁ ଥାକ ମାରିକି ରଖିଛନ୍ତି। ତା ଅର୍ଥ କେହି ବି ହୁଏ ମାନସିକ ବି କରିଥାଇ ପାରନ୍ତି। ତ ଚାଲନ୍ତୁ ଆହୁରି ଉପରକୁ ଯିବା, ଅନୁଭବ କରିବା କେମିତି ଲାଗୁଛି ପରିବେଶଟା। ତ ଏଠି କାହିଁ ମନ୍ଦିର ବି ବହୁତ ଦୂର ବୋଲି ଅନୁଭବ ହେଉଛି। ତ ଚାଲନ୍ତୁ, ଏଠି ଗଛ ମୂଳେ ସାଙ୍ଗ ଛୁଆମାନେ ଅଛନ୍ତି, ତାଙ୍କ ପାଖରେ ଟିକେ ବସି ରେଷ୍ଟ ନେଇକି ପୁଣି ଆଗକୁ ଆମେ ଯିବା। ତ ଦେଖିନିଅନ୍ତୁ, ମିନିମମ୍ ଆମେ 100 ଫୁଟ ଉପରେ ଥିଲା ଭଳିଆ ମୋତେ ଫିଲ୍ ହେଉଛି। ବହୁତ ହାଇଟ୍ ଦେଖିପାରୁଥିବେ ଆପଣ। ଶେଷରେ ଏଇଠି ଉପରେ ଗୋଟେ ତେନ୍ତୁଳି ଗଛ ଦେଖିବା ପାଇଲେ। ଦେଖନ୍ତୁ, ମୋ ସାଙ୍ଗ ଜଣେ ମଧ୍ୟ ତେନ୍ତୁଳି ତୋଳିବା ପାଇଁ ଗଛ ଉପରୁ ମଧ୍ୟ ଉଠି ଯାଇଛନ୍ତି। ଭୋକ ବି ପ୍ରବଳ ଲାଗୁଛି। ଆମେ କେବଳ ସାଙ୍ଗରେ ପାଣି ବୋଟଲ ନେଇକି ଆସିଥିଲୁ। ସେ ଦେଖନ୍ତୁ, ଏଠି ତେନ୍ତୁଳି ପାରୁଛନ୍ତି। ହଁ, ତେନ୍ତୁଳି ଗୋଟେ ବି ପାଇଯାଇଛନ୍ତି। ଦିଅ, ତଳକୁ ଦିଅ। ଓ ତ ମୁଁ ଦେଖନ୍ତୁ ପୁରା କେଚ୍ ଧରିଛି ତେନ୍ତୁଳି। ଦୁଇଟା ତେନ୍ତୁଳି ଆମେ ବିଛେଇଛୁ। ଓହ୍ଲେଇ ପଡ଼ ଏବେ। ତ ବହୁତ ବଢ଼ିଆ ସିନ୍ ଦେଖନ୍ତୁ, ଉଷୁମ ଯାହା ଗୋଟେ ଏଠି ଗୋଟେ ପାହାଡ଼ ଉପରେ ଗୋଟେ ତେନ୍ତୁଳି ଗଛ ହେଇଛି। ଏଠି ଯିଏ ବି ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ତ ନିହାତି ଛାଇ ଯୋଗୁ ବଢ଼ିଆ ଥଣ୍ଡା ବି ପବନ ଦେଉଛି। ଭୋକ ଲାଗିଲେ ବି ଏଠି ତେନ୍ତୁଳି ବିଛେଇକି ଆମେ ଖାଇପାରିବା। ତ ଏଇଠି ଦେଖନ୍ତୁ, ସାଙ୍ଗ ଗୋଟେ ତାର ମାଣ୍ଡୁ ପଟେଇଛି। ତ ସିଏ ତାର ଟୋଟାଲ ଏନ୍ଜୟଟା ତାର କେମିତି ହେଉଛି ମୁଁ ଜାଣିନି, କିନ୍ତୁ ସିଏ ଟୋଟାଲ ଏକା ଏକା ସେ ଫିଲ୍ କରୁଛି। ତ ଦେଖନ୍ତୁ, ଆମର ଆମ୍ବ ନା କିସ ତେନ୍ତୁଳି। ହଁ, ତାର ସେତିକି ଚଢ଼ିତ ଗଛଟା ବି ବହୁତ ମସ୍ତ ହେଇଛି। ଏଇଠି ବି ଦେଖନ୍ତୁ, ଲୋକମାନେ ଯେଉଁମାନେ ଟୁରିଷ୍ଟ ଆସନ୍ତି, ଫିଷ୍ଟ ବି କରିକି ଖାଇଛନ୍ତି। ଦେଖନ୍ତୁ ପାହାଡ଼ ଉପରେ, କିନ୍ତୁ ଏତେ ଉପରକୁ କେମିତି ୱେଟ୍ର ସବୁ ଟେକିକି ନେଇକି ଆଇଲେ, କାଠ ହଉ କି। ଏଠି ବଢ଼ିଆ ପରିବେଶ, ଆପଣମାନେ ଦେଖନ୍ତୁ। ଏ ଦେଖନ୍ତୁ, ତେନ୍ତୁଳି ଗଛ ଉପରେ ଚଢ଼ିକି ସାଙ୍ଗ ଜଣକ ତେନ୍ତୁଳି ପାରିଲା ନା ବିଛେଇଲା, ବିଛେଇକି ତେନ୍ତୁଳି ବର୍ତ୍ତମାନ ଖାଉଛି ପୁରା ମାଙ୍କଡ଼ ଭଳିଆ। ମାଙ୍କଡ଼ ଯେଉଁ ମଙ୍କି ଟୁ କ୍ୟାପ୍ ବି ଗୋଟେ ପିନ୍ଧିଛି ସିଏ। ତ ବହୁତ ବଢ଼ିଆ ପରିବେଶଟା ହେଇଛି, ଦେଖନ୍ତୁ ଏଇଠି। ତ ଗାଈମାନେ ଯେଉଁ ଉପରକୁ ଉଠୁଛନ୍ତି, ଓହ୍ଲଉଛନ୍ତି କେମିତି? ସେ ସିଢ଼ି ବାଟେ ଓହ୍ଲେଇ ପାରୁଛନ୍ତି କି? ଏଇଠି ଦେଖନ୍ତୁ, ଏତେ ପାହାଡ଼ ଉପରେ ଗୋଟେ ଗାଈ ଆସିଛି। ଦେଖନ୍ତୁ ସେ ତାର। ଏଇଟା ଗୋଟେ କୁଣ୍ଡ ଅଛି ଏଠି, ସୀତା କୁଣ୍ଡ ବୋଧେ ଏଇଟା। ଏଠି ଗୋଟେ କୁଣ୍ଡ ଅଛି, ସେ ପାଖରେ ଦେଖନ୍ତୁ ଗୋଟେ କୁଣ୍ଡ ଅଛି, ସେଠି ବି ଗୋଟେ କୁଣ୍ଡ ଅଛି। ଏଇଟା କ'ଣ ଲେଖା ହେଇଛି? ଦୁର୍ଗା ଜୋର କ'ଣ। ଏଇଠି ଦେଖନ୍ତୁ, ବହୁତ ବଡ଼ କୁଣ୍ଡଟା ଅଛି। ଏଇଠି କେତେ ବଡ଼ କୁଣ୍ଡା ଅଛି, ବହୁତ ବଢ଼ିଆ କୁଣ୍ଡ। ତ ବିଷୟରେ ମୁଁ ଜାଣିନି କିଛି, ଦେଖିବା। ଏଠି ଗୋଟେ କୁଣ୍ଡ ଅଛି। ଏଇଟା କିସ, ମାନେ ବର୍ଷା ପାଣି ରହିଛି ନା ଆଉ କିଛି?
ବୈଶାଖ ମାସରେ ପାଣି ରୁହେ, ପାଣି ଶୁଖୁନି ଏଠି। ଏଠି ମାଙ୍କଡ଼ ଅଛନ୍ତି। ଓହ, ବହୁତ ବଢ଼ିଆ ସିନେରୀ। ଦେଖନ୍ତୁ, ପାଣି ପୁରା ମସ୍ତ ପୁରା। ଏଠି ପୂଜା ବି ହେଉଛି। ଏ ଦେଖନ୍ତୁ, ମାଙ୍କଡ଼ ବି ଆଗକୁ ଅଛନ୍ତି। ମୁଁ ଗଲେ ଆପଣଙ୍କୁ ମାଙ୍କଡ଼ ପାଖରେ ବି ଦେଖେଇବି। ସେଇଠି ପାଖରେ ମନ୍ଦିରଟା ରହିଲା। ତ ଦେଖନ୍ତୁ ପୁରା ଚାରିପଟ ସିନ୍ଟା। ଏଇ ତେନ୍ତୁଳି ଗଛ ମୂଳରେ ଆମେ ଥିଲୁ। ହାଇଟ୍ର ବଡ଼ ବଡ଼ ପଥର କିଏ ଗୋଟେ ଆଣି ରଖିଛି, କ'ଣ ଏକ୍ଜାକ୍ଟଲି ମୁଁ ଜାଣିନି, ତ ଯେଉଁମାନେ ଜାଣିଥିବେ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା କଇଁ ଫୁଲ, ଏଇଟା କଇଁ ଫୁଲ। ସାପ କି ବେଙ୍ଗ କ'ଣ ଅଛନ୍ତି, କେତେ ଗଭୀରତା ଆମେ ଜାଣିନୁ। ଏଇଟା କଇଁ ଫୁଲ ବି ଉଠିଛି। ଏତେ ଉପରକୁ କଇଁ ଫୁଲ କେଉଁଠୁ ଆଇଲା ଜାଣିନୁ। ଏଇଠି ଦେଖନ୍ତୁ, ଗୋଟେ ଖାଲ ବି ବହୁତ ଅଛି। ଏ ଗଛଟା ଆପଣମାନେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ତାର ବି ଆସିଛି। ମାଙ୍କଡ଼ ପ୍ରବଳ ଅଛି। ଦେଖନ୍ତୁ, ସବୁ ଜାଗା ଏମିତି ପଥର ଅଛି। ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଜଣା ହେଉଛି ନ୍ୟୁ ଇୟର୍ରେ ବି ହେଉଥିବ ବୋଧେ। ସେଠି ଉପରକୁ ଉଠିବା ପାଇଁ ସେପଟେ ଆଉ କିଛି ଅଛି କି? ଓ, ତଳେ ବି ଏଠି କୁଣ୍ଡ ହେଇଛି, ମନ୍ଦିର ବି ଅଛି। ଯିବା, ତଳକୁ ବି ଯିବା। ଏଠି ଚଉରା ଗୋଟେ ଅଛି, ତୁଳସୀ ଚଉରା। ଦେବଗିରି କଲ୍ୟାଣ ସିଂହ ମନ୍ଦିର ବନ୍ଦ ହେଇଯାଇଛି। ଗଛ ଉପରେ ବି ମାଙ୍କଡ଼ ବହୁତ ଅଛନ୍ତି। ଏଠି କ'ଣ ସବୁ ମୁଁ ଜାଣିନି, କେବେ କ'ଣ ମେଳା ବସେ। ତ ସେଇ ଗୁମ୍ଫା ପାଖକୁ ଯିବା ଆମେ। ଆସ, ଯିବା, କିଛି ନାହିଁ। ଏଠି ତଳକୁ ଯାଇ ହବ ନା? ଆସ, ଲୋକ ଅଛନ୍ତି କି? ଏଇଠି ତଳେ ଦେଖନ୍ତୁ ଗୁମ୍ଫା ଅଛି, ଗୁମ୍ଫା ପାଖକୁ ଯିବା। ତ ଏଇଠି ବି ଆଗକୁ ବି ପାହାଡ଼ ଅଛି, ଏପଟଟା ଚାଷ ଜମି। ଯିବା, ଏଠି ନନା ଅଛନ୍ତି, କ'ଣ ଟିକେ ପୂଜା ବିଷୟରେ ପଚାରିବା, ବୁଝିବା ଟିକେ। ଏଠି ଜୁତା ଖୋଲିଦିଅ। ବହୁତ ବଢ଼ିଆ ପୂଜା ବି ହେଉଛି। ଜୁତା ଖୋଲ। ଗଛ ଉପରେ ମାଙ୍କଡ଼ ବି ବହୁତ ଅଛି, ବହୁତ ମାଙ୍କଡ଼ ଅଛି। ଏଠି ଯଜ୍ଞ ହୁଏ ବୋଧେ। ଭଲ ଟିକେ ଧର, ଟିକେ ଧର ତ ଟିକେ। ଚାଲିଛି ଚାଲିଛି।
ମନ୍ଦିରରେ ନା ଥିବ।
ଏଠି ଭିତରକୁ ମା ଯିବା କି? ଭିତରକୁ ଯାଇ ହବ କି? ଅଛନ୍ତି କି? ବହୁତ ମାଙ୍କଡ଼ ଅଛନ୍ତି, ଆସ ଦେଖି ଭିତରକୁ।
ଧର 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 ଧର, ମୁଁ ପଶିଲା ବେଳେ ଭିଡ଼ିଓଟା ଆସିବି ନା।
ଜୟ ଶିବ ଶମ୍ଭୁ। ସେଠି ଭିତରେ ଖୁଚୁରା ପଇସା ନାଇଁ ନା, 10 ଟଙ୍କା 5 ଟଙ୍କା କୁଆଡ଼େ ନାହିଁ। ଦଉନ, ଗୋଟେ ପାଖକୁ ଯିବା, ଟିକେ ଜୁହାର ହେଇକି ଆସିବା।
ମୁଁ ଆଜ୍ଞା ପାରିବିନି, ଡର ଲାଗୁଛି।
ଅଛି।
ଲାଇନ୍ ଆସିଛି।
ଧର ଧର ଟିକେ, ମୁଁ ଜୁହାର ମାରିବି। ଧର ଟିକେ, ମୁଁ ଜୁହାର ହେଇଯିବି।
ଶିବ ପଞ୍ଚାକ୍ଷର ମନ୍ତ୍ର ଶ୍ରୀ ସାହୁ ନା
ଦେ, 10 ଟଙ୍କା ଦେ। ନାଇଁ, 20, 30।
ଓମ୍ ଗିରୀଶ ଚନ୍ଦ୍ର।
ତିନି ଜଣ ହେଲେଣି, 100 ଟଙ୍କା ଦେଇଦେବା, ନହେଲେ ପୂଜା ଗୋଟେ କରି ଆସ। ଦେଖନ୍ତୁ, ମୁଁ ସେଠିକି ଯାଉଛି ଭିତରକୁ। ଜୟ ଜଗନ୍ନାଥ।
ହଁ, ଧର, ମୁଁ ଟିକେ ପୂଜା କର, ଧର।
ମୋ ଭିଡ଼ିଓଟା କଥା ଛୋଟିଆ ଭିଡ଼ିଓ ନା ପୁରା ଲଙ୍ଗରେ ଅଛି।
ଶ୍ରୀଧର ବେହେରା।
ଶ୍ରୀଧର ବେହେରା ନାମ, ଶ୍ରୀଧର ବେହେରା ନାମ ପରିବାର କୁଟୁମ୍ବ ସଂକଳ୍ପ ସିଦ୍ଧି ଶ୍ରୀଧର ବେହେରା ନାମ ଜଳାଭିଷେକಂ ସମର୍ପୟାମି।
ରମା
GPS signal lost.
Rama Sethi.
Ramakanta Sethi.
Ramakanta Sethi ନାମ ଲେଖି ସଂକଳ୍ପ।
ଏଇଠି ଅଛି। ପୁରା ପଥର।
ଜଳାଭିଷେକ ସମର୍ପୟାମି ସ୍ୱାହା।
ପୂଜା କରିସାରନ୍ତୁ।
ଜଳାଭିଷେକಂ ସମର୍ପୟାମି। ମହାଦେବ ଦତ୍ତୁ ପରିପୂର୍ଣ୍ଣ ଶ୍ରୀ ମହାପଞ୍ଚ ଦତ୍ତୁ ପରିପୂର୍ଣ୍ଣ ଭକ୍ତଂ ସଂକଳ୍ପ ସିଦ୍ଧି ଫଳସ୍ତା ସଂକଳ୍ପ ସିଦ୍ଧି ପରିବାର କୁଟୁମ୍ବ ମଙ୍ଗଳ ପାତାଳେଶ୍ୱର ଗଙ୍ଗା
ଆଉ ଦିନେ।
ଭକ୍ତଙ୍କର ସର୍ବେ ମଙ୍ଗଳ ବିଫଳ ପ୍ରାପ୍ତି ନିବାରଣ ଦର୍ଶନ ଦର୍ଶନ ପଠେ ବ୍ରହ୍ମଚାଭ୍ୟାୟ ସର୍ଭ୍ୟାୟନ ସର୍ବାୟନ ଶ୍ଲୋକାନ୍ ଭୟಂ ପାଦେ ପାବନ ଶିରସାଧାର କାଳମୁକ୍ତಂ ସର୍ବେ ବ୍ୟାଧି ନିବାରଣ ଶ୍ରୀମରୁଦେଶಂ ପାଦಂ ପାବନ ଶିରସା।
ଦିଅ। ହଁ, ପୂଜା ହେଇଗଲା ନା? ଦିଅ, ବିଦାକି ଦିଅ। ନନା, ଏଠି କ'ଣ ଟିକେ ପୂଜା ମନ୍ଦିର ବିଷୟରେ କୁହନ୍ତୁ। ଦେବଗିରି ମନ୍ଦିର କୋଉ ଠାକୁରଙ୍କର ପୂଜା ହୁଏ ଏଠି?
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର ମାନେ ଶିବ। ଆଜ୍ଞା।
ଶିବଙ୍କା।
ଆଜ୍ଞା।
କେତେ ବର୍ଷଟା ହେଲାଣି?
ବହୁତ ବର୍ଷ ହେଲାଣି। ରଜାଙ୍କ, ଜୟପୁର ମହାରାଜାଙ୍କ ସ୍ୱପ୍ନ ବାପା କହୁଥିଲେ।
ଏଇଠି ମହାଭାରତରେ ଯୋଉ ଯାଇଥିଲେ ପଞ୍ଚୁ ପାଣ୍ଡବ ସ୍ୱର୍ଗକୁ।
ହଁ, ପଞ୍ଚୁ ପାଣ୍ଡବ।
ଯୋଉ ହେଇଛି, ଯୋଉ ଗାତ ଭଳିଆ।
ବନ୍ଧ ଗୁଡ଼ାକ ସେଟା ପାଣି ସଦାବେଳେ ରହିବ।
କଣ ପୁରା ଗଭୀର ହେଇ ପାତାଳ ହେଇଛି ନା କଣ?
ହଁ, ପାତାଳ।
ପୁରା ପାତାଳ ହେଇଛି।
ପାଣି ତ ଶୁଖିବ ନାହିଁ।
ଖରା ଦିନରେ ବି ଶୁଖେନି କି?
ଖରା ଦିନ ବି ରହିବ।
ଆଚ୍ଛା।
ଏଇଟା ହେଇଛି ନା ଏଟା ଖୋଳା ହେଇଛି? ହେଇଛି ଆପେ?
ଖୋଲା ଆପେ ଜନ୍ମ ସୃଷ୍ଟି।
ଆପଣ ପୂର୍ବ ଅମଳରେ ପୂଜା କରୁଛନ୍ତି?
ବାପାଙ୍କ ବାପା।
ଏ ଯୋଉ ଲିଙ୍ଗଟା ହେଇଛି ସବୁ ଅସଲ ନା କିଣା ହେଇକି ଆସିଛି?
ଅଷ୍ଟଲିଙ୍ଗ।
ସେଟା ଆଗରୁ ଥିବ। ହଁ।
ଆଗରୁ ଦେବତା ମାନେ ପୂଜା କରୁଥିଲେ, ତାପରେ ରଜାଙ୍କ ସ୍ୱପ୍ନ ହେଲେ।
ଆଜ୍ଞା।
ସେ ଗୁମ୍ଫା ଭିତରେ ଋଷିମାନେ ତପସ୍ୟା କରୁଥିଲେ, ଭିତରକୁ କାଶିକି ବାଟିଥିଲା।
ଆଚ୍ଛା, ପୋତିଗଲାଣି।
ସେ ସେଟା ପୂଜା ଆପେ ସେଟା ବାଟ।
ଏ ଭିତରେ?
ଋଷିମାନେ
ଋଷି ତପସ୍ୟା କରୁଥିଲେ। ପଞ୍ଚ ପାଣ୍ଡବ ସବୁ ରହୁଥିଲେ ସେତେବେଳେ। କୃଷ୍ଣ ବଳରାମ।
ଆଚ୍ଛା, ୟାର ପର୍ବପର୍ବାଣୀ କେବେ କିଛି ହୁଏ?
ପର୍ବାଣୀ ଶିବରାତ୍ର, ମହାଶିବରାତ୍ରି।
ଶିବରାତ୍ରିରେ ଯାହା ହୁଏ।
ଜାନୁଆରୀ ଫେବୃଆରୀରେ।
ଆଉ ଧର ଆସିବେ।
ଶିବରାତ୍ରିରେ କ'ଣ ରାତିରେ ବି ଏଠି ଲୋକ ରୁହନ୍ତି କି ମେଳାର?
ଦିନ ରାତି ଚାଲିଥିବେ।
ଜାଗର ହୁଏ।
ଜାଗର କରିବ ସେଦିନ।
ଦେଖିବା ଜାଗର ଟାଇମ୍ ଯଦି ହବ ଆସିବା କେତେବେଳେ।
ଏଠି ଧର ଆମେ ଆସିବା ଶ୍ରଦ୍ଧାଳୁ, କେତେବେଳେ ଆସିଲେ ଭୋଗଟା ଭୋଗରା କରିହବ?
ସକାଳ ଟିକେ ଆଇବାର ଅଛି।
ସକାଳ? ସକାଳୁ କେତେ ଭିତରେ?
8ଟା 9ଟା ଭିତରେ।
ଆସିଲେ ତାପରେ 12ଟା ଭିତରେ, 12ଟା ପର୍ଯ୍ୟନ୍ତ, ତାପରେ ଆଉ ପୂଜା ହେଇପାରିବ?
ଅନ୍ୟ ଦିନରେ ଆଉ 12ଟା ଖଣ୍ଡେ।
ହଁ, 12ଟା ଲାଷ୍ଟ।
ଆପଣ ଆଜି ରହିଯାଇଛନ୍ତି ନା କ'ଣ?
ନା, ଏବେ କାର୍ତ୍ତିକ ମାସଟା ତ ସବୁ।
ଓହୋ, ରହି ରହିବାକୁ ପଡୁଛି।
ଆଜ୍ଞା।
କୋହରେ ଭକ୍ତମାନେ ସବୁ ଆସୁଛନ୍ତି ତ।
ଏଇଠି ଯୋଉ ସିଡ଼ିଟା ହେଇଛି ଯୋଉ କେବେ ହେଲା ପାଉଛ?
ସେଟା 86 ହେଲା।
86।
କେତେଟା ପାହାଚ ଅଛି?
525।
525।
ଯାହା ଭଲ ଲାଗିଲା, ବହୁତ ଭଲ।
ପରିବେଶଟା ବି ବହୁତ ଭଲ ହେଇଛି। ଆପଣମାନେ ଏଇ ଗାଁର ପରେ ତଳେ ଯୋଉ ଗାଁ ଅଛି ସେଇଠି ନା କୋଉଠି ଘର ନା ଏଇଠି ରହୁଛନ୍ତି?
ଏ ମନ୍ଦିର ପାଇଁ ସରକାର ପ୍ରୋତ୍ସାହନ କିଛି ଦଉଛନ୍ତି ନା ଦଉନାହାନ୍ତି?
ହଁ, କେସିଙ୍ଗପୁର।
ମନ୍ଦିର ସରକାର କିଛି ଆମକୁ ଦରମା ନାହିଁ, ବାତ୍ୟା ନାହିଁ, କିଛି ନାହିଁ।
କିଛି ନାହିଁ?
ନାଇଁ, ସରକାର କିଛି ଡେଭଲପ କିଛି ନାହିଁ।
ଡେଭଲପ ବି କିଛି କରିନାହିଁ? ଏ ଯେ ପାଉଛ ବୋଧେ ସ୍ୱେଚ୍ଛାସେବୀ ମାନେ କରୁଛନ୍ତି ନା କଣ?
ପାଉଛ ବୋଲେ ସେଟା ସୁବିରାମ ରେଡ୍ଡି କଲା ସେଟା।
ସୁବିରାମ ରେଡ୍ଡି।
ସୁବିରାମ ରେଡ୍ଡି।
ଆଚ୍ଛା।
ହଁ।
ସେ ଜଣେ ଭକ୍ତ କରୁଛନ୍ତି।
ଭକ୍ତଟା କରିଛି ସେଟା ସୁବିରାମ ରେଡ୍ଡି।
ସରକାରଙ୍କ ଅଣଦେଖାରେ ରହିଛି ଆଉ। ସେ ଆଉ ରାସ୍ତା ବି ଠିକ ଠାକ ନାହିଁ, ଆମେ ଦେଖି ଆସୁଥିଲୁ।
ରାସ୍ତା ବି ଠିକ ଠାକ ନାହିଁ, ସେ ରାସ୍ତା ବି ସେମିତି ଅଛି। ତାପରେ ସରକାର ଚାହିଁଲେ ସବୁ କିଛି।
ଏଇଟା ଆହୁରି ବି ପର୍ଯ୍ୟଟନ ପାଇଁ ଭଲ ହେଇପାରନ୍ତା।
ପ୍ରପର ଏଇଟା ଯୋଉ ମନ୍ଦିରଟା କଲ୍ୟାଣ ସିଂହପୁର ଯାଉଛି ନା ୟାର ଅଲଗା କିଛି ନାଁ ଅଛି?
କଲ୍ୟାଣ ସିଂହପୁର।
ପ୍ରପର କଲ୍ୟାଣ ସିଂହପୁର।
କଲ୍ୟାଣ ସିଂହପୁର, ଦେବଗିରି।
ଆଚ୍ଛା।
ଭଲ ଲାଗିଲା ଆସିକି।
ଏଠି ବନ୍ୟଜନ୍ତୁ ପାଇଁ କିଛି ଡର ନାହିଁ ତ?
ବନ୍ୟଜନ୍ତୁ ଅଛନ୍ତି, ସେତେ ନାହାନ୍ତି। ଭାଲୁ, ବାଘ ସବୁ ଥିଲେ ପୁଣି ଆଗରୁ।
ଏଇଟାରେ ଥିଲେ? ଏବେ ଖାଲି ମାଙ୍କଡ଼ ମାନେ ଅଛନ୍ତି।
ହଁ, ତ ହଉ, ତାଙ୍କ ଆସୁଛନ୍ତି। ଆଉ ଭାଲୁ ବି ଥିଲା ଆମ ବାପା ଟାଇମ୍ରେ।
ଆଚ୍ଛା, ଆପଣ ଏଇଭଳିଆ ପୁରା ନଇଁକି ରହୁଛନ୍ତି?
ଯାଇକି ପୂଜା କରିବାକୁ।
କେତେ ସମୟ ରହୁଛନ୍ତି?
ରହିବେ ପୂଜାଟା।
ଭକ୍ତ ଆସିଥିଲେ ରହିବାକୁ ପଡ଼ିବ ଏକା।
ଆଜ୍ଞା।
ଭକ୍ତ ନଥିଲେ ବାହାରକୁ ଯାଉଛି।
ଆପଣଙ୍କର ଅଭ୍ୟାସ
ଆଉ ଶିବରାତ୍ରିକୁ ମାତ୍ର ଏଠି ହେବ ନାହିଁ ପୂଜା।
ଆଉ ଶିବ ଆଚ୍ଛା।
ସକାଳୁ ହେବ ଟିକେ। 6ଟାରୁ 7ଟା 8ଟା।
ଆଚ୍ଛା, ଏ ଯୋଉ ଶ୍ରାବଣର ପାଣି ନେଇକି ଆସନ୍ତି, ଢାଳନ୍ତି?
ପାଣି ଢାଳନ୍ତି।
ସେ କୁଣ୍ଡରୁ ପାଣି ଆଣନ୍ତି?
ବୋଲବମ୍ ଜାଗା ଆସୁଛନ୍ତି, କୁଣ୍ଡରେ ଆଣନ୍ତି, ନଦୀରେ, ନାଗାବଳୀ ନଦୀ ଅଛି।
ଆଜ୍ଞା।
ନଦୀରେ ଆଣୁଛନ୍ତି।
ହଁ।
କାଉଡ଼ି ଆଣି ଭିତରେ ଆସି ଢାଳିକି ଯାଉଛନ୍ତି।
ଏଇ ଭିତରେ ପୁରା ଆସିକି ଢାଳନ୍ତି?
ହଁ, ଭିତରେ ଏ ସାନ ଗେଟ୍ରୁ ଆସନ୍ତି।
ଆଜ୍ଞା।
ଏ ସାନ ଗେଟ୍ରେ ଲାଇନ୍ରେ ଏମିତି ଆସି ଢାଳିକି ବାହାରିବେ।
ଓହୋ, ଏଇଠି ଗୋଟେ ଗେଟ୍ ଅଛି ନା?
ସିଆଡ଼େ ଗୋଟେ ଗେଟ୍ ଅଛି।
ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି।
ସେଟା ଭକ୍ତ ଆଣି ରଖିଛନ୍ତି।
ଭକ୍ତ ଆଣି ରଖିଛନ୍ତି।
ହୁଁ।
ସେଟା ଗୋଟେ ରାୟଗଡ଼ାର ଗୋଟେ ଭକ୍ତ ଆସି ରଖିଛି ସେଟା।
ଯିଏ ଯେମିତି ଠାକୁରଙ୍କ ମାୟା ଆସିନି ଆସିଛି ଆଉ।
ସେଟା
ଇଲେକ୍ଟ୍ରିକ୍ ପଳେଇ ଆସିଛି। ଇଲେକ୍ଟ୍ରିକ୍ ତଳୁ ଆସିଛି କଣ?
ତଳକୁ ଆସିଛି।
ପାଣି ବି ଆସିଛି ନା? ପାଣି ପାଇପ୍ ବି ଗୋଟେ।
ପାଣି ବି ଅଛି ଯେ ସେ ମଟର ଖରାପ ଅଛି ଏବେ।
ଆଜ୍ଞା।
ଏଟା ଭଲ କରିବା।
ହଉ, ଆସୁନ ନା, ଆଉ କେତେବେଳେ ଆଇଲେ ଦେଖାହବ।
ହଉ।
ଆମେ ଆସିଛୁ ବାଲେଶ୍ୱର, ବାଲେଶ୍ୱର ସେ ଢେଙ୍କାନାଳ।
ବାଲେଶ୍ୱର।
ଆଜ୍ଞା।
ହଁ।
ବହୁତ ଦୂରରୁ ଆସିଛୁ ଆଜ୍ଞା।
ରହୁଛନ୍ତି?
ଆମେ ଏଠି ଜେକେରେ ଅଛୁ।
ଜେକେରେ ଅଛୁ। ଆଉ ସେ ଭାଇନା ଯୋଉ ଥିଲେ ସେ ଢେଙ୍କାନାଳ, ଆମେ ଦୁଇ ଜଣ ବାଲେଶ୍ୱର। ସେଥିପାଇଁ ଭଲ ଏରିଆ, ଭଲ ଲାଗୁଛି।
ହଉ।
ବହୁତ ପୁରାତନ ନୁହେଁ କି ଯୋଉ ଏଇଟା ହେଇଛି?
ପୁରାତନ ହବ, ତା ନେଚୁରାଲ ସବୁ ନା, ସବୁ ନେଚୁରାଲି ଜନ୍ମ।
ଆଉ ସରକାର ଚାହିଁଲେ। ଆଚ୍ଛା, ଠିକ୍ ଅଛି।
ବଢ଼ିଆ ହେଇଛି।
ସେ ମାଙ୍କଡ଼ ଉଠୁଛି, ମାଙ୍କଡ଼ ଆସି ନେଇଯିବ ତମକୁ।
ନା, ଉଠେ। ଜୟ ଶ୍ରୀରାମ। ଏଇ ସେ ଅନେଇଛନ୍ତି ପୁରା। ଏଠି ମାଙ୍କଡ଼ଟା ଭିତରକୁ ଯାଉଛି ଦେଖ। ଦେଖନ୍ତୁ, ଏଇଠି ମାଙ୍କଡ଼ ସବୁ ବସିଛନ୍ତି। ହେଁ, ମାଙ୍କଡ଼ ମତେ ଡରିବେ ଦେଖିବେ। ଏ ଯୋଉ ସିଡ଼ି ଆପଣ ଦେଖୁଛନ୍ତି, ତଳେ ରାସ୍ତା ଦେଖନ୍ତୁ, ଜୁମ୍ କରୁଛି। ଏଇ ଯୋଉ ତଳେ ଏଇ ଜାଗାରେ ଦେଖୁଛନ୍ତି ମନ୍ଦିର, ତ ସେଇଟା ହେଉଛି ତା ଏଣ୍ଟ୍ରାନ୍ସ ଗେଟ୍ ତା ତଳଟା। ଆମେ ବର୍ତ୍ତମାନ ତଳକୁ ଓହ୍ଲଉଛୁ। ସିନେରୀ ବହୁତ ବଢ଼ିଆ। ଯିବା ଆସିବା ପବନ ବି ମସ୍ତ ଦେଉଛି। ଏଇଟା ଚାଷ ଜମି ଅଛି। ଏଟା ଆମେ ଏମିତି ପାହାଡ଼ର ବହୁତ ଉପରୁ ବି ଆସି ଦେଖିପାରୁଥିବେ ଆପଣ। ଚାଲ ଓହ୍ଲେଇବା ବର୍ତ୍ତମାନ ପାଇଁ। ସିଡ଼ି ଅଛି, କିଛି ଅସୁବିଧା ନାହିଁ, ଆରାମସେ ବି ଓହ୍ଲେଇ ପାରିବା। ଚଢ଼ିଲା ବେଳେ ବହୁତ କଷ୍ଟ, କିନ୍ତୁ ଓହ୍ଲେଇବାଟା ଏତେ କଷ୍ଟ ନାହିଁ। କିନ୍ତୁ ସାବଧାନର ସହିତ ଧୀରେ ଧୀରେ ଓହ୍ଲେଇବାକୁ ପଡ଼ୁଛି। ଚାଲନ୍ତୁ ଓହ୍ଲେଇବା, ତଳେ ପହଞ୍ଚିକି କଥା ହେବା।